ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତ ଅନ୍ତର୍ଗତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ କୃଷି ଓ କୃଷକର ସର୍ବାଙ୍ଗୀନ ବିକାଶ ପାଇଁ ବସ୍ତା କୃଷକ ଉତ୍ପାଦନ କମ୍ପାନୀ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ପର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ନାବାର୍ଡର ଜିଲ୍ଲା ସଂଯୋଜକ ତାପସ ରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ସ୍ୱାଗତିକା ସାହୁ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଟାଟା ପାୱାର ଉତ୍ତରାଞ୍ଚଳ ଡିଭିଜନର ଜେନେରାଲ ମ୍ୟାନେଜର ରାଜୀବ କୁମାର ନାୟକ, ଏସ୍ଟିପିଏଲ୍ର ସିଇଓ ଲୋପାମୁଦ୍ରା ଜେନା, ଯଜ୍ଞେଶ୍ୱର ପ୍ରଧାନ, ଶାଶ୍ୱତ ପ୍ରଧାନ, ଲିପିକା କର, ଶେଖ ସୋଫାନ ପ୍ରମୁଖ ଉପସ୍ଥିତ ହୋଇ ମତ୍ସ୍ୟ ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ପରାମର୍ଶ ଦେଇଥିଲେ। ଅମ୍ଳଜାନ ସ୍ତର ବୃଦ୍ଧି ପାଇଁ ସୋଲାର ଏରିଏଟରର ଡେମୋ କମ୍ପାନୀ ତରଫରୁ ମୁକୁଳିଶି ଚନ୍ଦନ ପୋଖରୀରେ ପ୍ରଦର୍ଶନ କରାଯାଇଥିଲା। ସରକାରଙ୍କ 60% ସବସିଡିରେ କୃଷକମାନଙ୍କୁ ସୋଲାର ଦିଆଯିବ। ଏ କାର୍ଯ୍ୟକ୍ରମକୁ କମ୍ପାନୀର ନିର୍ଦ୍ଦେଶକ ଦିଲୀପ ଦାସ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସ୍ପର୍ଶ ସମ୍ପାଦକ ସରୋଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।